ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ। ଆମ ଚ୍ୟାନେଲରେ ଆପଣମାନଙ୍କୁ ଆଜି ମିଳିଯିବ ଦେଖିବା ପାଇଁ ଗୋଟେ ସୁନ୍ଦର ନିଯୁକ୍ତି ସୁଯୋଗର ଭିଡ଼ିଓ, ଯେଉଁଟାକି ରହିବ 88,000ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କେଉଁଠି ସୃଷ୍ଟି ହେବ, କେମିତି ସୃଷ୍ଟି ହେବ, ଏ ଭିଡ଼ିଓରେ ଶେଷ ଯାଏ ନିହାତି ରୁହନ୍ତୁ, ଜାଣିପାରିବେ ନିଶ୍ଚିତ। ଯେଉଁମାନେ ଜବ୍ର ଅପେକ୍ଷାରେ ଅଛନ୍ତି ବା ଯେଉଁମାନେ ଜବ୍ କରିବା ପାଇଁ ୱେଟ୍ କରିଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ଭଲ ସୁଯୋଗ ଆସିଯାଇଛି। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ତା'ର ନୋଟିଫିକେସନ୍, ଆଉ ଭିଡ଼ିଓ ଦେଖିପାରିବେ, ଫାଇଦା ଉଠାଇ ପାରିବେ। ତା ସହିତ ସାଙ୍ଗସାଥୀଙ୍କ ସହିତ ସେୟାର କରିଦିଅନ୍ତୁ, ଯଦ୍ୱାରା କି ଯେଉଁମାନେ ବି ଜବ୍ ପାଇଁ ଅପେକ୍ଷାରେ ଥିବେ ତାଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଆଉ ସେମାନେ ମଧ୍ୟ ଏହି ସୁଯୋଗର ଫାଇଦା ନେଇପାରିବେ। ତେବେ ଚାଲନ୍ତୁ ତାହେଲେ ଦେଖିବା କେଉଁଠି ଆଉ କେମିତି ସୃଷ୍ଟି ହେବ ନିଯୁକ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର ଅପଡ଼େଟ୍ ଆସିଯାଇଛି, ଯେଉଁଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇସାରିଛି। ବୟନ ଶିଳ୍ପ, ପୋଷାକ ଶିଳ୍ପ, ରେଶମ ଶିଳ୍ପ, ହସ୍ତତନ୍ତ କ୍ଷେତ୍ରରେ ବିକାଶ ଓ ସମୃଦ୍ଧି ପାଇଁ ସମ୍ଭାବନା ଆସିଛି ଉତ୍କର୍ଷ ଓଡ଼ିଶା ମାଧ୍ୟମରେ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025, ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଶିଳ୍ପ ମହାକୁମ୍ଭ ଉତ୍କର୍ଷ ଓଡ଼ିଶା ନୂଆ ଉର୍ଜା ଯୋଗାଇବ। ସେଥିପାଇଁ ଆଠଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇସାରିଛି। ଦେଖନ୍ତୁ, ବହୁତ ଭଲ ସୁଯୋଗ ରହିଛି, ବହୁତ ଭଲ ଅଫର୍ ରହିଛି। ତେଣୁ ଫଳରେ 36ଟି ୟୁନିଟ୍ରେ 7,77,062 କୋଟି ଟଙ୍କା ବିନିଯୋଗ ସୁରକ୍ଷିତ ହୋଇଛି। ଏହା ଯୋଗୁଁ ରାଜ୍ୟରେ 22,000 ପ୍ରତ୍ୟକ୍ଷ ଏବଂ 66,000 ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବ। ଦେଖନ୍ତୁ, ବହୁତ ବଡ଼ ସୁଯୋଗ ଆସିଛି। ପ୍ରତ୍ୟକ୍ଷରେ ନିଯୁକ୍ତି ହେବେ 22,000, ପରୋକ୍ଷରେ ନିଯୁକ୍ତି ହେବେ 66,000, ଏମିତି ମିଶିକି 88,000 ହେଇଗଲା। The emerging destination for textile, apparels and handloom, ବୟନ, ପୋଷାକ, ହସ୍ତତନ୍ତ ପାଇଁ ସମ୍ଭାବନାର କ୍ଷେତ୍ର ଶୀର୍ଷକ ପ୍ରଥମ ଅଧିବେଶନରେ ମାନ୍ୟବର ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ତଥା ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଯୋଗଦେଇ କହିଥିଲେ, ଉଦ୍ୟୋଗୀକୁ ସୁହାଇବା ଭଳି ନୀତି, ଦୃଢ଼ ଭିତ୍ତିଭୂମି, ଆବଶ୍ୟକ କଞ୍ଚାମାଲ, ଦକ୍ଷତା ସମ୍ପନ୍ନ ମାନବ ସମ୍ବଳ, ସୁଦକ୍ଷ ବୁଣାକାର, ଡବଲ ଇଞ୍ଜିନ୍ ସରକାର ଆମର ଶକ୍ତି। ତେଣୁ ବୟନ ଶିଳ୍ପ, ପୋଷାକ ଶିଳ୍ପ କ୍ଷେତ୍ରରେ ଆମ ରାଜ୍ୟରେ ବିପୁଳ ସୁଯୋଗ ସୃଷ୍ଟି ହୋଇ ସାରିଛି। ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗର କମିଶନର ତଥା ସଚିବ ଗୁହାପୁନମ ତାପସ କୁମାର ଓଡ଼ିଶାରେ ଥିବା ବ୍ୟାପକ ସୁଯୋଗ ସମ୍ପର୍କରେ ଆଲୋକପାତ କରିଥିଲେ। ଆଠଟି ଜିଆଇ ଟ୍ୟାଗ ମାନ୍ୟତାପ୍ରାପ୍ତ ହସ୍ତତନ୍ତ ବସ୍ତ୍ର ଓଡ଼ିଶାର ଗରିମାମୟ ହସ୍ତତନ୍ତ୍ର ପରମ୍ପରା ନିଦର୍ଶନ ବୋଲି କହିଥିଲେ। ଅଧିକ ପୁଞ୍ଜି ନିବେଶ ହେଲେ ଭିତ୍ତିଭୂମି, ବଜାର, ଦକ୍ଷତା ବିକାଶରେ ବୃଦ୍ଧି ହେବ, ବୁଣାକାର କାରିଗରଙ୍କର ଆର୍ଥିକ ସଶକ୍ତିକରଣରେ ସହାୟକ ହେବ ବୋଲି କହିଥିଲେ। ଏଇଟା ବହୁତ ଭଲ ଗୋଟେ ସୁଯୋଗ ରହିଛି। ଏହି ଅବସରରେ ମା ଟେକ୍ସଟାଇଲ, ମା ବନଦୁର୍ଗା ଟେକ୍ସଟାଇଲ ପ୍ରାଇଭେଟ ଲିମିଟେଡ୍, ପ୍ରତିମା ଆଗ୍ରୋ ସ୍ପିନିଂ ମିଲ୍ସ, ତିଳୋତ୍ତମା ପ୍ରୋପାଇଟର୍ସ, ଅରୁନ୍ଧତୀ ବାଳକଳା ଅନୁଭବ ନିଟୱେୟାର ପ୍ରମୁଖ ଛଅଟି ଶିଳ୍ପ ସହିତ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇସାରିଛି। ଭବିଷ୍ୟତରେ ଏହାର ବିକାଶ ପାଇଁ କାର୍ଯ୍ୟ ହେବ। ଉଲ୍ଲେଖ ଅଛି ଯେ ଏହି ଅବସରରେ ଜିଆଇ ପରର ପଦକ୍ଷେପ ଓ ରେଶମ ଚାଷ କ୍ଷେତ୍ରରେ ମଡା ଲିକୋରେସ୍ ସଂରକ୍ଷଣ ଉପରେ ଟେକ୍ସଟାଇଲ କମିଟି, SIDBI, କେନ୍ଦ୍ରୀୟ ରେଶମ ବୋର୍ଡ଼ ସହ ଦୁଇଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ସମ୍ଭାବନାର କ୍ଷେତ୍ରରେ ପାଲଟିଥିବା ବୟନ, ପୋଷାକ, ହସ୍ତତନ୍ତ, ରେଶମ ଚାଷରେ ବିପୁଳ ପୁଞ୍ଜି ନିବେଶ ପାଇଁ ପ୍ରମୁଖ ଶିଳ୍ପପତି, ଉଦ୍ୟୋଗପତି ଅଂଶୀଦାରମାନଙ୍କୁ ମଞ୍ଚାସୀନ ଅତିଥିରେ ଆହ୍ୱାନ କରିଥିଲେ। ମେମର୍ସ ଏବଂ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ୍, ମେମର୍ସ ସାହାନା ଗ୍ରୁପ୍ସ, ଟ୍ରାଇମେଟ୍ରା ଗ୍ରୁପ୍ସ, ୱେଲସ୍ପୁନ୍ ୱାର୍ଲଡ ଲିମିଟେଡ୍, ଇଣ୍ଡୋରାମା ସିନ୍ଥେଟିକ୍ସ, MS ହେଲିଂସ୍ ଭଳି ପ୍ରତିଷ୍ଠିତ ପୋଷକ ଶିଳ୍ପ ସଂସ୍ଥାମାନେ ଏ ଅଧିବେଶନରେ ଅଂଶଗ୍ରହଣ କରିଥିଲେ।
କରୁଣା ସିଲ୍କ ଏବଂ ବୈଷୟିକ ବୟନ ଶିଳ୍ପ ନୈତିକତା ଏବଂ କ୍ଷେତ୍ରୀୟ ଉପଯୋଗିତାକୁ ନେଇ ଓଡ଼ିଶାର ପ୍ରୟାସ ଶୀର୍ଷକ ଅଧିବେଶନରେ ବୟନ ମନ୍ତ୍ରଣାଳୟର ଉପ ମହାନିର୍ଦ୍ଦେଶକ ଅଖିଳେଶ କୁମାର, ଶ୍ରୀଲଙ୍କା ଏମ୍ସ ହୋଲ୍ଡିଂର ସିଇଓ ମଲିକ ଅହମ୍ମଦିନ, ଟ୍ରିମେଟ୍ର ସିଇଓ ଶ୍ରୀ ସୁରଜ କଲେଣ୍ଡ୍ରା।
ଏମିତି ଶିଳ୍ପ ସଂସ୍ଥାମାନଙ୍କ ସହିତ ଓଏମ୍ୟୁ ସ୍ୱାକ୍ଷରିତ ହୋଇସାରିଛି। ତେଣୁ ଆଗକୁ ବହୁତ ସାରା ନିଯୁକ୍ତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଯେଉଁମାନେ ବି ନିଯୁକ୍ତି ପାଇଁ ଅପେକ୍ଷାରେ ଥିଲେ, ତାଙ୍କ ପାଇଁ ବହୁତ ଭଲ ଗୋଟେ ସୁବର୍ଣ୍ଣ ସୁଯୋଗ କହିଲେ ଭୁଲ ହେବ ନାହିଁ। ତ ଦର୍ଶକ ବନ୍ଧୁ, ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତା ସହିତ ସାଙ୍ଗସାଥୀଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ମୋତେ ଉତ୍ସାହିତ କରିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।